ନମସ୍କାର। ତ ହ୍ୟାପି ଫ୍ରୁଟ୍ ବା କେଉଁ ଖାଦ୍ୟ ଖାଇଲେ ବା କେଉଁ ଫଳକୁ ଆମେ ଖାଇଲେ ଆମକୁ ଖୁସି ଦେଇଥାଏ? ହ୍ୟାପି ଫ୍ରୁଟ୍ ବା ଖୁସି ଦେଉଥିବା ଫଳଟିର ନାଁ କ'ଣ? ଠିକ୍ ଅଛି, ତ ଆମେ ଏଇ କ୍ୱେଶ୍ଚନ୍, ଏଇଭଳି ଇଣ୍ଟରେଷ୍ଟିଂ କଥା ଗୁଡ଼ିକୁ ଆମେ ଜାଣିବା ପାଇଁ ତ ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ପୁରୁଣା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ପ୍ରଥମ କଥା, ବାନାନା ହ୍ୟାପି ଫ୍ରୁଟ୍ ନା ମ୍ୟାଙ୍ଗୋ ନା ଗୁଆଭା ନା କ'ଣ? ଠିକ୍ ଅଛି, ଆମେ ଏହାର ଆନ୍ସର୍ ନିଶ୍ଚିତ ଭାବରେ ଗୁଗୁଲରେ ଫାଇଣ୍ଡ କରିବା, ଯାହାର ଆପଣମାନେ ବି ଟାଇପ୍ କରନ୍ତୁ ଗୁଗୁଲରେ କିମ୍ବା କ୍ରୋମ୍ରେ ହ୍ୟାପି ଫ୍ରୁଟ୍ ନେମ୍, ନିଶ୍ଚିତ ଭାବରେ ଆପଣଙ୍କୁ ଆନ୍ସର୍ ଆସିବ ବାନାନାସ୍। ଠିକ୍ ଅଛି, କାହିଁକି ନା bananas are a happy fruit as they have tryptophan, which get converted into serotonin in the body, known to make you relax, improve your mood and generally make you feel happier. Adds Pratima Mishra, clinical nutritionist, Columbia Asia Hospital, Ahmedabad. ଏଇଟା ଗୋଟିଏ ରିପୋର୍ଟଟିଏ, ଯାହାକି ବାନାନା ବା କଦଳୀକୁ କୁହାଯାଇଛି ହ୍ୟାପି ଫ୍ରୁଟ୍। ତେଣୁ ନିୟମିତ ଭାବରେ ଆପଣମାନେ କଦଳୀ ଖାଆନ୍ତୁ। କଦଳୀ ଖାଇବା ଦ୍ୱାରା ଡେଲି ବେଶୀ ନହେଲେ ବି ଗୋଟିଏ ଲେଖାଏଁ କଦଳୀ ଖାଇଲେ ମଧ୍ୟ ଆପଣମାନଙ୍କର ଶରୀର ଭଲ ରହିବ, ଯାହାକି ଗୁଗୁଲ ତରଫରୁ ଏ କଥାଟି ଆସୁଛି। ଆଶା କରେ ଏଇଭଳି ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Banana ହିଁ ସବୁଠାରୁ ଖୁସି ଦେଉଥିବା ଫଳଟି। ଆପଣମାନେ ଏହାର ଠିକ୍ କି ଭୁଲ ଆପଣମାନେ ନିଜେ ସର୍ଚ୍ଚ କରନ୍ତୁ ଗୁଗୁଲରେ, ଆପଣମାନେ ଏହାର ଆନ୍ସର୍ ପାଇଯିବେ। Thank you for watching.